କାହିଁକି ଡାକିବନି ସେ?
ମୋ ମା କେମିତି ତା ମା ହେଇଯିବ? ମୁଁ ତ ସେ କେମିତି ମା ବୋଲି ଡାକିବ? ସେପାଟା କେମିତି ବୋଲେ? ତୋ ମୋ ମା ଆଉ ତୋତେ ମା ଡାକିବା ଅଧିକାର କେବଳ ମୋର ଅଛି, ଆଉ କାହାର ନାହିଁ।
ତାର ବି ମତେ ମା ଡାକିବାର ଅଧିକାର ଅଛି।
ନା, ନାହିଁ।
କୃଷ୍ଣ, ଏଠିକି ଆଗକୁ ମତେ କହୁଥିଲୁ ନା, ମୋ ଇଚ୍ଛା ହିଁ ତୋ ଇଚ୍ଛା, ମୋ ନିଷ୍ପତ୍ତି ତୋ ନିଷ୍ପତ୍ତି କହୁଛୁ କି ନାହିଁ? ମୁଁ ମନେ ମନେ ନିଷ୍ପତ୍ତି ନେଇ ସାରିଲିଣି। ଏଇ ଝିଅ ହବ ମୋ ବୋହୂ। ତମ ଦୁହିଁଙ୍କ ସ୍ୱପ୍ନକୁ ମୁଁ ସତ କରିବି। ଏଇ ଝିଅର ଇଚ୍ଛାକୁ ମୁଁ ପୂରଣ କରିବି। ଏଇ ଝିଅ ମତେ ମା ଡାକିବା ପାଇଁ ମୁଁ ଏବେ ଶଙ୍ଖା ସିନ୍ଦୁର ନେଇ ଆସିଛି।
ମା, ମା, ମା,
ଆରେ ହଁ, ଆସନ୍ତା ତିଥିରେ ତମ ଦି ଜଣଙ୍କର ବାହାଘର ହବ। ହେଲେ ଏବେ ତୁ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ମୋ ବୋହୂର ସ୍ୱୀକୃତି ଦବୁ, ଆଉ ମୁଁ ତାକୁ ମତେ ମା ଡାକିବା ପାଇଁ ଅଧିକାର ଦେବି। ହଁ? ତମେ ଦି ଜଣ ଏଇଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଶଙ୍ଖା ସିନ୍ଦୁର ନେଇକି ଆସୁଛି। କୃଷ୍ଣ, ତମେ ଏମିତି ଚୁପଚାପ? ତମ ହାତରୁ ମୋ ସିନ୍ଦୁର ପିନ୍ଧି ତମ ସ୍ତ୍ରୀର ପରିଚୟ ନେଇ ସାରା ଜୀବନ ମୁଁ ତମ ପାଖରେ ରୁହେ। ଏଥିରେ ତମେ କଣ ଖୁସି ନୁହଁ?
ଏମିତି କଣ କହୁଛ? ମୁଁ ବହୁତ ଖୁସି ମାମା, ଆଉ ଏତେ ଖୁସି କହିବା ପାଇଁ ମୋ ପାଟିରେ ଭାଷା ନାହିଁ।
ଓଇ, କୃଷ୍ଣ, ନେ ନେ, ଶୀଘ୍ର ଶୀଘ୍ର ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ମୋ ବୋହୂ ସଜେଇ ଦେ।
କଣ ମାୟା ଦେଇ?
ହଁ, କାହିଁକି ନୁହଁ?
କାହିଁକି?
ତୁ ତ ସବୁବେଳେ ମତେ କହୁଛୁ, ମୁଁ ତୋର ଜୀବନ୍ତ ଦେବୀ, ମୁଁ ତୋର ମର୍ତ୍ତ୍ୟର ଠାକୁରାଣୀ।
କହୁଛି ମାମା, ତମ ଜୀବନ ଦେବୀ, ତୁମ ମର୍ତ୍ତ୍ୟର।
ବାସ୍, ମୋରି ସାମ୍ନାରେ ଶଙ୍ଖା ସିନ୍ଦୁର ପିନ୍ଧେଇ ତାକୁ ମୋ ବୋହୂ ସଜେଇ ଦେ। ମାରେ, ମୋ ପାଖକୁ ଆସିଲେ।